କନ୍ଧମାଳ ଜିଲ୍ଲାରେ 52ତମ ଅଲ୍ ଓଡ଼ିଶା ଓକିଲ ସମ୍ମିଳନୀ ଉଦ୍ଘାଟିତ। ଫୁଲବାଣୀ ଓକିଲ ସଂଘ ଓ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର ମିଳିତ ସହଯୋଗରେ ଏହି ସମ୍ମିଳନୀ ଫୁଲବାଣୀର କାରୋନେସନ ପଡ଼ିଆରେ ଆରମ୍ଭ ହୋଇଛି। 2 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀରେ ଓଡ଼ିଶାର 30 ଜିଲ୍ଲାରୁ 1200 ଆଇନଜୀବୀ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଭି ଗୋପାଳ ଗୌଡ଼ା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ରାଜ୍ୟସଭା ସାଂସଦ ସୁଜିତ କୁମାର, ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଡାକ୍ତର ଆଦିଶ ଚନ୍ଦ୍ର ଅଗ୍ରୱାଲ, ରାଜ୍ୟ ଓକିଲ ସଂଘର ସଭାପତି ଜ୍ଞାନରଞ୍ଜନ ମହାନ୍ତି ଓ ଫୁଲବାଣୀ ଓକିଲ ସଂଘ ସଭାପତି ଭଗବାନ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଓକିଲମାନଙ୍କ କଲ୍ୟାଣ ପାଣ୍ଠି 5 କୋଟିରୁ 10 କୋଟି ଟଙ୍କାକୁ ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଆଇନର ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇ ସାଧାରଣ ଲୋକଙ୍କ ପାଖରେ କିପରି ଏହା ପହଞ୍ଚି ପାରିବ, ସେ ନେଇ ଜଷ୍ଟିସ୍ ଭି ଗୋପାଳ ଗୌଡ଼ା ଗୁରୁତ୍ୱ ଦେଇଥିଲେ।
Person behind or helping hand, facilitating hand behind this conference and many other achievements from the Honorable Chief Minister. So second point is that we are very much grateful to our Honorable Chief Minister Sri Naveen Patnaik ji. At the same time, I fully agree with each and every comment of Honorable Judge Gopal Gowda ji on our Chief Minister. ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟିକୁ ଆମେ ସଦାବେଳେ ସାଲ୍ୟୁଟ୍ କରୁ, ଯିଏକି ଲୟର ସର୍ଭିସକୁ ଡୋର ଷ୍ଟେପ୍ରେ ପହଞ୍ଚିବା ପାଇଁ ବହୁତ କିଛି କରିଆସୁଛନ୍ତି। ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୟର ମାନଙ୍କର ୱେଲଫେୟାର ପାଇଁ 5 କୋଟି ଥିଲା, ତାକୁ 10 କୋଟି ବଢ଼େଇଛନ୍ତି, ତାଙ୍କ ସ୍ପିଚ୍ରେ କହିଲେ। ସେଥିପାଇଁ ସମସ୍ତ ଲୟର ମାନେ ବହୁତ ଖୁସି, ଆନନ୍ଦିତ। ଆମେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ ଏବଂ ଏଠାରେ ଆସିଥିବା ବିଭିନ୍ନ ଜିଲ୍ଲାରୁ ଆଡଭୋକେଟ୍ ମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। କନ୍ଧମାଳ ଏକ ପ୍ରକୃତିପୂର୍ଣ୍ଣ ଜିଲ୍ଲା, ତାକୁ ନିଶ୍ଚିତ ଉପଭୋଗ କରିବେ 29, 30 ଏବଂ ଏ ଲୟର କନଫରେନ୍ସ ବହୁତ ବଡ଼ ସକ୍ସେସ୍ ହେବ।
The country is in great crisis. I hope and trust each one of the participant delegates who have participated in this conference will participate and give their inputs to see that the Constitution, secularism, the preamble of the Constitution, basic structure of the Constitution, rule of law is protected.
ଆସୋସିଏସନର ଏଇଠି ଆମ ଫୁଲବାଣୀରେ ହେଲା ଏବଂ ଉପାନ୍ତ ଅଞ୍ଚଳରେ କରୁଥିବାରୁ ବହୁତ ଧନ୍ୟବାଦ ଦେଉଛି। ଏଠି ବାର ଆସୋସିଏସନର କର୍ମକର୍ତ୍ତା ସହିତ ଆମେ ଆଲୋଚନା କରି ଯେଉଁ କିପରି ଭାବରେ ସାଧାରଣ ଲୋକ ପାଖରେ ଆମେ ପହଞ୍ଚିବା, ନ୍ୟାୟ କିପରି ମିଳିବ, ସେ ଉପରେ ଆଲୋଚନା କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ସବୁ ଆଇନଜୀବୀ ଭାରି ଉତ୍ଫୁଲ୍ଲିତ ଅଛନ୍ତି। ଗୋଟେ ବନ୍ଧୁ ମିଳନ ହେଉଛି। ଲିଗାଲ ଫ୍ରାଟର୍ନିଟି ଉପରେ ଏବଂ ଆଇନର ବିଭିନ୍ନ ଦିଗ ଉପରେ ଆଜି ଆଲୋଚନା ହେଲା। ବିଭିନ୍ନ କଥା ଲାଇମଲାଇଟକୁ ଆସିଲା, ପରସ୍ପର ଭିତରେ ଭାବ ବିନିମୟ ହେଲା।